ପୁରୀ ଶ୍ରୀମନ୍ଦିରର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଶ୍ରୀମନ୍ଦିରର ଧ୍ୱଜା ପରିବର୍ତ୍ତନର ସମ୍ପୂର୍ଣ୍ଣ ଦୃଶ୍ୟ ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ କରାଯାଇ ସୋସିଆଲ ମିଡିଆରେ ଅପଲୋଡ କରାଯାଇଛି। ସୁରଜିତ ବିଶ୍ୱାସ ନାମକ ଜଣେ ବ୍ୟକ୍ତିଙ୍କ ଫେସବୁକ୍ ଆକାଉଣ୍ଟରେ ଶ୍ରୀମନ୍ଦିର ଧ୍ୱଜା ପରିବର୍ତ୍ତନର ଦୃଶ୍ୟର ଭିଡିଓ ଅପଲୋଡ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ସେବାୟତ ଓ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ସମ୍ପୂର୍ଣ୍ଣ ନିଷିଦ୍ଧ ଥିବାବେଳେ ଡ୍ରୋନ୍ ମାଧ୍ୟମରେ ଶ୍ରୀମନ୍ଦିର ଧ୍ୱଜା ପରିବର୍ତ୍ତନର ଦୃଶ୍ୟ ସୁଟ୍ କରାଯାଇଥିବା ବେଳେ ପୋଲିସ ଏହାର ଟେର୍ ନ ପାଇବା ସମସ୍ତଙ୍କୁ ଚକିତ କରିଦେଇଛି। ଡ୍ରୋନ୍ ମାଧ୍ୟମରେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉଥିବା ବେଳେ ଶ୍ରୀମନ୍ଦିର ପ୍ରତି ଡ୍ରୋନ୍ ମଧ୍ୟ ବିପଦ ରହିଛି। ଏଣୁ ଶ୍ରୀମନ୍ଦିର ନିକଟରେ କିଭଳି ଡ୍ରୋନ୍ ନ ଉଡ଼ିପାରିବ, ସେ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବାକୁ ଦାବି ହୋଇଛି। ସେହିପରି ଶ୍ରୀମନ୍ଦିର ଉପରେ କେଉଁ ବ୍ୟକ୍ତି ଡ୍ରୋନ୍ ଉଡ଼ାଇ ଶ୍ରୀମନ୍ଦିର ଧ୍ୱଜା ପରିବର୍ତ୍ତନର ସମ୍ପୂର୍ଣ୍ଣ ଭିଡିଓ ସୁଟ୍ କରିଛି, ଏହା ପଛରେ କେଉଁ ସେବାୟତଙ୍କର ହାତ ରହିଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉଚିତ ଆକ୍ସନ ନେବା ପାଇଁ ସେବାୟତ ଦାବି କରିଛନ୍ତି। ଶ୍ରୀମନ୍ଦିର ଉପରକୁ ଚଢୁଥିବା ଚୁନରା ସେବକ ଜଣକ ଡ୍ରୋନ୍ କ୍ୟାମେରାକୁ ଦେଖି ହାତ ଯୋଡ଼ି ପ୍ରଣାମ କରିବା ସହିତ ନୀଳଚକ୍ର ଉପରେ ଚଢ଼ି ଧ୍ୱଜା ପରିବର୍ତ୍ତନ କରିବା ବେଳେ ଡ୍ରୋନ୍ କ୍ୟାମେରାକୁ ଦେଖି ଧ୍ୱଜା ପରିବର୍ତ୍ତନ କରୁଛନ୍ତି, ଯାହାଫଳରେ ସମସ୍ତଙ୍କର ସନ୍ଦେହ ହୋଇଛି ଧ୍ୱଜା ପରିବର୍ତ୍ତନ କରୁଥିବା ଚୁନରା ସେବାୟତ ହିଁ ଏହି ଡ୍ରୋନ୍ ଭିଡିଓ ଉତ୍ତୋଳନ ପଛରେ ତାଙ୍କର ହିଁ କିଛି ସହଯୋଗ ରହିଛି। ଏବେ ଏହି ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ତେବେ କେଉଁ ସୋସିଆଲ ମିଡିଆ ସାଇଟ୍ରେ ଏହା ଅପଲୋଡ ହୋଇଛି ଏବଂ କେବେ ଏହି ଭିଡିଓ ଉତ୍ତୋଳନ ହୋଇଛି, ଏଥିରେ କାହାର ସଂପୃକ୍ତି ରହିଛି, ସେ ନେଇ ତଦନ୍ତ ପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ଦେଖନ୍ତୁ, ସେ ଘଟଣା ଆମର ନଲେଜକୁ ଆସିଛି ଆଣ୍ଡ ତା ଉପରକୁ ନେଇକି ଆମର ଗୋଟେ ଏନକ୍ୱାରି ବର୍ତ୍ତମାନ ଚାଲିଛି। ଆଣ୍ଡ ସେ ଘଟଣାକୁ ନେଇକି ଆମେ ଓନ୍ ଇନଫର୍ମେସନରେ ଗୋଟେ ଏଫଆଇଆର ମଧ୍ୟ ରୁଜୁ କରୁଛୁ ଆଣ୍ଡ ଅନ୍ୟ କାହାର ସଂପୃକ୍ତି ସେଇଥିରେ ରହୁଛି, ସେ ଜିନିଷକୁ ମଧ୍ୟ ତାକୁ ଏକ୍ସାମିନେସନ କରାହବ। ତାଙ୍କୁ ପଚରା ଉଚରା କରିକି ସବୁ ଜିନିଷର ତଥ୍ୟ ସାମ୍ନାକୁ ପଳେଇ ଆସିବ।
ସାର୍, 2 ଦିନ ତଳେ ସେ ସୋସିଆଲ ମିଡିଆରେ ସାର୍ ପୋଷ୍ଟ ହେଇଥିଲା।
କେବେ ପୋଷ୍ଟ ହେଇଥିଲା ଏବଂ
ଷ୍ଟୋରି ବାଇ ନାରୁ ଗୋପାଳ ନାମକ ଗୋଟେ ଆଇଡିରେ ସାର୍ ପୋଷ୍ଟ ହେଇଥିଲା 2 ଦିନ ତଳେ।
ସେଟା ଦେଖନ୍ତୁ, ମାନେ କାହାର ହ୍ୟାଣ୍ଡେଲରୁ ଏଟା ଅପଲୋଡ କରାହେଇଛି, ସେଟା ମଧ୍ୟ ତାଙ୍କର ଆଇପି ଡିଟେଲ ସବୁ ଆମେ ଯାଞ୍ଚ କରିବୁ। ତାର ସାଙ୍ଗରେ ଅନ୍ୟ ଲୋକାଲ କାହାର ଯଦି କିଛି ସମ୍ପୃକ୍ତି ରହିଛି, ସେଟା ମଧ୍ୟ ଆମେ ଯାଞ୍ଚ କରିବୁ। ଯେମିତି ମୁଁ ଆଗରୁ ବି କହିଲି, ସେ ଘଟଣା ପ୍ରସଙ୍ଗରେ ଆମେ ଓନ୍ ଇନଫର୍ମେସନରେ ସିଂହଦ୍ୱାରରେ ଆମେ ଗୋଟେ ଏଫଆଇଆର ଅଲରେଡି କରିବାକୁ ଯାଉଛୁ ଆଣ୍ଡ ସେ ଏଫଆଇଆର ର ଇନଭେଷ୍ଟିଗେସନ ଯାହା ଯାହାର ସମ୍ପୃକ୍ତି ଥିବ, ଆମେ ତାଙ୍କ ଅଗେନଷ୍ଟ ଲିଗାଲ ଆକ୍ସନ ନେବୁ।
ସାର୍, କେବେ ସେ ଡ୍ରୋନ୍ କେବେ ଉଡେଇଥିଲେ ଡ୍ରୋନ୍, ତାର କିଛି ଜଣାପଡୁଛି?
ଦେଖୁଛନ୍ତି? ଇଣ୍ଟେନସନାଲି ଭିଡିଓ ହେଇଛି?
ଦେଖନ୍ତୁ, ସେଟା ଏଫଆଇଆର ମାନେ ତାର ଇନଭେଷ୍ଟିଗେସନ ହେଲା ପରେ ସେଟା କ୍ଲିୟର।
ସାର୍, କେବର ଡ୍ରୋନ୍ ସଟ୍ ସେଟା ଜାଣିପାରିବେ କି? କେବର ଡ୍ରୋନ୍ ସଟ୍, ସେ କେବେ ଡ୍ରୋନ୍ ଉଡେଇଥିଲେ, ସେ ସଟ୍ କେବର?
ସେ ସବୁ ଡିଟେଲ ମାନେ ଦେଖନ୍ତୁ, ସେଟା ତ ମାନେ କେବେ ସୁଟ୍ ହେଇଥିଲା, କେବେ ଅପଲୋଡ ହେଇଥିଲା, ସେ ସବୁ ଜିନିଷ ଜେରା ହେଲା ହେଇକି ଇନଭେଷ୍ଟିଗେସନ ତଦନ୍ତ ସରିଲା ପରେ ହିଁ ଆମେ ଆପଣମାନଙ୍କୁ କହିପାରିବୁ।
କାହାକୁ ତଦନ୍ତ ପରିସରକୁ ଆଣିବାକୁ?
ଦେଖନ୍ତୁ, ମୁଖ୍ୟ ରୂପରେ ଯୋଉ ହ୍ୟାଣ୍ଡେଲରୁ ସେଟା ଅପଲୋଡ କରାହେଇଥିଲା ଆଉ ତାର ସାଙ୍ଗରେ ମାନେ ତାଙ୍କର ବାକି ଟେକ୍ନିକାଲ ଇନଭେଷ୍ଟିଗେସନ କରିକି ଯଦି ଆଉ କାହାର ଯଦି ସମ୍ପୃକ୍ତି ଥିବ, ତାଙ୍କୁ ମଧ୍ୟ ଆମେ ଇନଭେଷ୍ଟିଗେଟ କରିବୁ।
ଫ୍ରଣ୍ଟକୁ ଆସୁଛନ୍ତି, ହାତ
ମୁଁ ଯେମିତି କହିଲି, ଯୋଉ ହ୍ୟାଣ୍ଡେଲରୁ ଅପଲୋଡ ହେଇଛି, ତାର ସାଙ୍ଗରେ ମାନେ ଆମେ ଏଇଟା ମଧ୍ୟ ଇନଭେଷ୍ଟିଗେଟ କରିବୁ କି କାହାର ଯଦି ଅନ୍ୟ କାହାର ଯଦି ଏ ଘଟଣାରେ ସମ୍ପୃକ୍ତି ରହିଛି, ତାଙ୍କୁ ବି ତଦନ୍ତ ପରିସରକୁ ଅଣା।
କିଛି ଦିନ ଦେଖାଯାଉଛି।
ତାର ବି ଆଜ୍ଞା କାମ ଚାଲିଛି ଆଣ୍ଡ ସେଇଟା ବହୁତ ଶୀଘ୍ର ଆଣ୍ଟି ଡ୍ରୋନ୍ ସିଷ୍ଟମ ବି ହବ।
କିଛି ଯୋଉ
ସାର୍, ରଥ ପୂର୍ବରୁ ହବ ଏମିତି ଆଶା କରିପାରିବା?
ସେବାୟତ ବାରମ୍ବାର କରି ଛାଡୁଛନ୍ତି, ଅନେକ ସମୟ ଦେଖାଯାଉଛି।
ଦେଖନ୍ତୁ, ମନ୍ଦିର ଉପରେ ଡ୍ରୋନ୍ କୌଣସି ପ୍ରକାରର ଫ୍ଲାଇଂ ଅବଜେକ୍ଟ ଡ୍ରୋନ୍ ଉପରେ ବୁଲାବୁଲିର ମାନେ ପରମିଶନ ନାହିଁ। ତ ସେ ଜିନିଷ ଯେମିତି ବି ଆମର ନଲେଜକୁ ଆସିଛି, ଆଗରୁ ମଧ୍ୟ ଆମର ବିଭିନ୍ନ ସମୟରେ ଡ୍ରୋନ୍ ସିଜ୍ କରିକି ତାକୁ କାର୍ଯ୍ୟାନୁଷ୍ଠାନ କରାହେଇଛି ଆଣ୍ଡ ଏବେ ବି ଇଏ ପର୍ଟିକୁଲାର ଇନସିଡେଣ୍ଟ ଘଟଣାରେ ବି ଆମର ଏଫଆଇଆର କରିକି ଆମେ ତାର ତଦନ୍ତ କରିବୁ ଆଣ୍ଡ ଯେକୌଣସି ଲୋକଙ୍କର ସମ୍ପୃକ୍ତି ସେଥିରେ ରହିବ, ସମସ୍ତଙ୍କ ଅଗେନଷ୍ଟ ଲିଗାଲ ଆକ୍ସନ ନିହାତି ହେବ।
ବହୁତ ପୁରୁଣା ନା କିଛି ରିସେଣ୍ଟ ଭିତରେ?
ସେ ୱାନ୍ସ ଇନଭେଷ୍ଟିଗେସନ ସରିବ, ତାପରେ ଆମେ ଡିଟେଲ ଦେଇପାରିବୁ।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।